ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ରହିଛି ୨୬୫ ମୃତଦେହ। ବିମାନରେ ଥିବା ମୋଟ ୨୪୨ ଜଣଙ୍କ ମଧ୍ୟରୁ ୨୪୧ ଜଣଙ୍କ ମୃତ୍ୟୁ ସ୍ପଷ୍ଟ ହୋଇଥିବା ବେଳେ ଅବଶିଷ୍ଟ ମୃତଦେହ ବିମାନ ଧକ୍କା ଦେଇଥିବା ଡାକ୍ତରୀ ଛାତ୍ର ହଷ୍ଟେଲ ଅନ୍ତେବାସୀଙ୍କର ବୋଲି ଆଶଙ୍କା କରାଯାଉଛି। ତେବେ ଗତକାଲି ୫ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ କରାଯାଇଥିଲା। ଇଏ ବିମାନ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସିଧାସଳଖ ଡାକ୍ତରୀ ଛାତ୍ରଙ୍କର ଦୁଇଟି ହଷ୍ଟେଲକୁ ଧକ୍କା ଦେଇଥିଲା। ପ୍ରଥମେ ଜୁନିୟର ଡାକ୍ତରଙ୍କର ହଷ୍ଟେଲ ଏବଂ ପରବର୍ତ୍ତୀ ସମୟରେ ସିନିୟର ରେସିଡେଣ୍ଟ ଡକ୍ଟରଙ୍କ ହଷ୍ଟେଲକୁ ଧକ୍କା ଦେଇଥିଲା ଏବଂ ପିଲାମାନେ ବା ଡାକ୍ତରୀ ଛାତ୍ରମାନେ ଯେତେବେଳେ ବସି ଖାଦ୍ୟ ଖାଉଥିଲେ, ଠିକ୍ ସେହି ସମୟରେ ଇଏ ଦୁର୍ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ୫ ଡାକ୍ତରୀ ଛାତ୍ର ମୃତ୍ୟୁବରଣ କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ବର୍ତ୍ତମାନ ସମୟରେ ଇଏ ଯାହା ସଂଖ୍ୟା ସାମ୍ନାକୁ ଆସୁଛି ଯେ ମୋଟ ୨୬୫ଟି ମୃତଦେହ ରଖାଯାଇଛି ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ, ସେଥିରୁ ୨୪୧ଟି ମୃତଦେହ ବିମାନରେ ରହିଥିବା ଯାତ୍ରୀ ତଥା କ୍ରିଉ ମେମ୍ବର୍ସଙ୍କର ହୋଇଥିବା ବେଳେ ଅବଶିଷ୍ଟ ଯେଉଁ ମୃତଦେହ ରହିଛି ତାହା ଡାକ୍ତରୀ ଛାତ୍ରଙ୍କର ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ଦୁର୍ଘଟଣା ଘଟିଥିବା ରମଣୀ ନଗରରେ ଥିବା ଅନ୍ୟ କିଛି ପରିବାରର ଏକାଧିକ ବ୍ୟକ୍ତି ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେମାନଙ୍କର ମୃତଦେହ ମଧ୍ୟ ଇଏ ୨୬୫ ଭିତରେ ଥାଇପାରେ, ଇଏ ଆଶଙ୍କା କରାଯାଉଛି। ଅନ୍ୟପକ୍ଷେ ସେହି ଅଞ୍ଚଳର ଅନେକ ବ୍ୟକ୍ତି ଆହତ ହୋଇ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅଛନ୍ତି।